ଗୁଡ୍ ମର୍ଣ୍ଣିଂ କହିଦେ ଧନୁ।
Good morning.
ଗୋଟେ ବହୁତ ହି ମାନେ କ'ଣ ଦୁର୍ଲଭ ଏକ୍ସପର୍ଟ। ତ ସେଇ ବର୍ଷେ ଓଡ଼ିଶାରେ ରହିଲି, ମୁଁ ଦେଖିପାରିଲିନି ଓଡ଼ିଆଙ୍କ ଭିତରେ ସେଇ ୟୁନିଟି। ତ ଏଇ ଜାଗା ଗୁଡ଼ା ଦେଖିଦିଅନ୍ତୁ, କେତେ ଚହଲ ପହଲ ଅଛି ଆଉ କି ସୁନ୍ଦର ଲାଗୁଛି ଜାଗା ଏଇ ଚାର୍ଚ୍ଚ। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମର ୱିକେଣ୍ଡ, ତ ଆମର ୱିକେଣ୍ଡ କାମରେ ଲାଗିଯାଇଛି। ଦେଖନ୍ତୁ, ପୁରା ଘର ଝାଡ଼ୁ ଏଠୁ ସବୁ ହେଉଛି, ବାସନ ମଜା ହେବ। ତ ମୁଁ ଭାବିଲି ଟିକେ ଜଲ୍ଦି ଜଲ୍ଦି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ତାପରେ ସବୁ କାମ କରିବି। ଅରବିନ୍ଦ ସାର୍ଙ୍କୁ କ'ଣ ମେଲ୍ ଆସିଛି, ସେ ବସିକି ମେଲ୍ ଚେକ୍ କଲେଣି। ଆଉ ଅରବିନ୍ଦ ବାବୁ ସକାଳୁ ସକାଳୁ ସପିଂ କରିକି ପଳେଇ ଆସିଛନ୍ତି। ଆଜି ଗେଟ୍ ଟୁଗେଦର, ସାଙ୍ଗମାନେ ଆସିବେ, ତ ଆମେ ସବୁ କାମରେ ଲାଗି ପଡ଼ୁଛୁ। ମୁଁ ଚାଲି ଆପଣଙ୍କୁ ଦେଖେଇବି କ'ଣ କ'ଣ ପରିବା ଆଣିକି ଆସିଛନ୍ତି ଅରବିନ୍ଦ ବାବୁ, ମୁଁ ବି ଦେଖିନି। ତ ତା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟସ୍ କରନ୍ତୁ, କମେଣ୍ଟସ୍ କରିକି ନିଆଁ ଲଗେଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ଅରବିନ୍ଦ ସାରେ ସକାଳୁ ସକାଳୁ ଯାଇକି ଫ୍ରେଶ୍ ଫ୍ରେଶ୍ ମସରୁମ୍, ଦେନ୍ ରହିଗଲା ଷ୍ଟ୍ରବେରୀ, ଷ୍ଟ୍ରବେରୀଟା ବି ପୁରା ଫ୍ରେଶ୍ ଅଛି। ଦେନ୍ ଗୋଟେ ବ୍ରେଡ଼୍। ଏଇଟା କ'ଣ ବ୍ରେଡ଼୍? ଆସ ଏଇଠି କୁହ। ଆଉ ଏଇଟା ରହିଗଲା ଅରେଞ୍ଜେସ୍। ଦେନ୍ ଆଣିଛନ୍ତି ଧନିଆ ପତ୍ର। ତାପରେ କ'ଣ ଆସିଛି ଆମର? ମାଛ ଆଣିଛ। ତାପରେ ମାଛ ଆଣିଛନ୍ତି, ଟିଲାପିଆ ଫିଲେଟ୍ସ, ଲିଓ ସ୍କୁଲ ନେବ। ଦେନ୍ ରହିଗଲା ଚିକେନ୍, ଅରବିନ୍ଦ ବାବୁଙ୍କର ଫେଭରେଟ୍ ଚିକେନ୍। ଆଜି ହେବ ସ୍ପେଶାଲ ଚିକେନ୍ ଆମର। ଦେନ୍ ଅଦା ଆଉ ଲଙ୍କା, ବଡ଼ ଲଙ୍କା, ବାନାନା ପେପର, ବଡ଼ ଲଙ୍କା ରହିଗଲା। ସକାଳର ସପିଂ କେମିତି ଲାଗୁଛି ଆପଣଙ୍କୁ? ସକାଳୁ ସକାଳୁ ଯାଇକି ସପିଂ କରିକି ଆଣିଛ।
ବଢ଼ିଆ ଲାଗୁଛି।
ବଢ଼ିଆ, ପୁରା ଫ୍ରେଶ୍। ଲିଓ ବାବୁ ଏବେ ଯାଇକି ଉଠିନାହାନ୍ତି ନାଇଁ?
ଉଠିଲାଣି।
ଉଠିଲା, ଦେଖିବା ଟିକେ ଲିଓକୁ। ବାବାନି, ମୋ ଧନଲୋ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ମମାନି, ଗୁଡ୍ ମର୍ଣ୍ଣିଂ। ମୋ ଛୁଆଟା ଗୁଡ୍ ମର୍ଣ୍ଣିଂ କହିଦିଅ ବାବା। ବେ ଆ ଆଜି ବାବୁଙ୍କର ସ୍କୁଲ ନାହିଁ, ବାବୁ ପୁରା ଆରାମରେ ଶୋଇଛନ୍ତି। ହଁ। ଧନୁଟା ମୋର। କଣ ବାବା, କଣ କି? ଆଗରୁ 2 ଘଣ୍ଟା ସ୍କୁଲ ଯାଉଥିଲା, ଦୌଡ଼ିକି ପଳେଇ ଆସୁଥିଲା ଆଉ ପୁରା ଦିନ ସାରା ବଦମାସି କରୁଥିଲା। ଏବେ ଯେମିତି ସ୍କୁଲରୁ ପ୍ରେସର ପଡ଼ୁଛି ଟିକେ ଅଧିକା ନା, ବାବୁ ପୁରା ଡାଉନ୍ ହେଇଯାଉଛନ୍ତି। ଆସିକି ବି ପୁରା ଶାନ୍ତ ଚୁପଚାପ ଘରେ ରହୁଛି ଆଉ ଟିକେ ପ୍ରେସର ପଡ଼ିଯାଉଛି ତାପରେ। ଆଉ Leo, who is this baby? Mama, ମାମା, ମାମାକୁ ଗୁଡ୍ ମର୍ଣ୍ଣିଂ କହିଲ? ଗୁଡ୍ ମର୍ଣ୍ଣିଂ କହିଦେ ବେବି, ମାମାକୁ ଗୁଡ୍ ମର୍ଣ୍ଣିଂ କହିଦେ ବାବା। Okay, good morning. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହ ବାବା। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦେ ଧନୁ।
Good morning.
ଆଉ ଥରେ good morning. Oh, sleepy. Oh, sleepy. Oh, sleepy. ସାରି, କ'ଣ କରୁଛ? ଟିକେ ମୁହଁ ଦେଖାଅ, ହ୍ୟାଲୋ କହିଦିଅ।
ହ୍ୟାଲୋ।
ହ୍ୟାଲୋ। ସାଜନ ମାନେ କସାଇକୁ ଦେଖନ୍ତୁ। ଏଇଠି ଚିକେନ୍ କଟା ହେଉଛି, ଚିକେନ୍ ହେବ। ଆଉ ଏଇଠି ଡାଲି ଭାଜୁଛି ମୁଁ, ଆଉ ଏଇଠି ଭାତ ବସେଇଛି। ଦେନ୍ ରହିଗଲା ଏଇଠି ପନିର ରଖାହେଇଛି, ପନିର ତରକାରୀ ହେବ। ଟାସ୍କିଂ ଚାଲିଛି ଆଉ ମୁଁ ସେପଟରେ ଲଣ୍ଡ୍ରି ପକେଇ ଦେଇକି ଆସିଛି, ସାଉଣ୍ଡ ଆସୁଥିବ। ଲଣ୍ଡ୍ରି। ଲିଓର ଖାଇବା ସରିଲାଣି, ସବୁ ସରିଲାଣି। ଅରବିନ୍ଦଙ୍କର ଗାଧୁଆ ପାଧୁଆ ସବୁ ସରିଲାଣି, ମୋର ଗାଧୁଆ ପାଧୁଆ ସରିନି। ମୁଁ ଏବେ ଯିବି। ଲିଓକୁ ଖୁଆଇ ପିଆଇ ସାରିଲି, ସବୁ କରିସାରିଲି। ମୁଁ ସରିନି, ତୁମେ ଗାଧେଇକି ଆସିନ? ଓହୋ।
ତ ମୁଁ ଏବେ ଯିବି ଲିଓକୁ ନେଇକି, ଲିଓର କାମ ସାରିବି, ଆମେ ଦୁଇ ଜଣ ଗାଧେଇ ପଡ଼ିବୁ ଲିଓର ମୋର। ତାପରେ ଦେନ୍ କଥା ହେବା, ଚିକେନ୍ ବନେଇବା, ଖାଇବା ପିଇବା, ମଜା କରିବା ଆଉ ଗପିବା। ଭିଡ଼ିଓଟିକୁ ଲାଷ୍ଟ ଯାଇକି ଦେଖନ୍ତୁ, ଆଜି ପୁରା ମସ୍ତ ଗପିବା। ଗୋଟେ ବହୁତ ହି ମାନେ କ'ଣ ଦୁର୍ଲଭ ନଜାରା, ଯେଉଁଟାକି ମାନେ ଆପଣଙ୍କୁ ଜୀବନରେ କେବେ ଆଉ ଆଗକୁ ଦେଖିବାକୁ ମିଳିବନି, କାହିଁକିନା ମୋତେ ବି ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ମିଳିଲା। ଦେଖି ନିଅନ୍ତୁ, ମିସ୍ କରନ୍ତୁନି, ନହେଲେ ଆଉ କେବେ ଦେଖିପାରିବେନି। କ'ଣ କରୁଛ? ହଁ, ଏ ବାବା, ଏ ବାବା, କି ସ୍ୱାଗ୍! ଯେତେବେଳେ ଯାଇକି ଆମେ ଘର କାମ କରୁଥିଲୁ, ଲିଓ ସେତେବେଳେ ଯାଇକି ଆସିଯାଇଛି ବାହାରେ ଖେଳିକି ଗାଧେଇବାକୁ। ଆଜି ସମସ୍ତଙ୍କର ତ କାମ ଲାଗିଛି, ଆଉ ଲିଓ କାହିଁ ପଛରେ? ଲିଓ, ହ୍ୟାଲୋ କହିଦିଅ ସମସ୍ତଙ୍କୁ, ପ୍ରିୟସକୁ। ହାଇ। ମାମା। ହଉ, open the tap. Open the tap. Open the tap. Oh, you want to open the t-shirt?
Open it.
Okay. ଏ ବାବାରେ, ମୋ ପୁଅ, ମୋ ପୁଅ ଏକ୍ସପର୍ଟ, ମୋ ପୁଅ ପୁରା ଏକ୍ସପର୍ଟ। ଏ ବାବାରେ, ବାह, good boy. Give me. Open your t-shirt, open your half t-shirt. Inners. ଏ ବାବାରେ, ଗୁଡ୍ ଜବ୍। ସାରି କାମ ସବୁ ସରିଲା? ହଁ, ଆଉ ଏଇଠି ବାସନ ବି ମଜା ହେଇକି ଥୁଆ ହେଇଯାଇଛି, ପନିର କଟା ହେଇଯାଇଛି, ଆଉ ଏଇଠି ଚାଲିଛି ଚିକେନ୍। ଚିକେନ୍ ଏବେ ଯାଇକି ଖାଲି ଚିକେନଟା ସିଝା ହେଉଛି, ତାପରେ ମାନେ ଦହିରେ ସିଝା ହେଉଛି, ତାପରେ ମସଲା ମସଲି ପକା ହେବ। ମୋ ପୁରା ଆମର ଡିଭାଇଡ଼ ହେଇଯାଇଥିଲା, ଜଲ୍ଦି ଜଲ୍ଦି ସବୁ କରିବାର ଥିଲା, କାହିଁକିନା ସାଙ୍ଗମାନେ ରିମା ହେରିକା ଆସୁଛନ୍ତି, ସେମାନେ ଟାଇମ୍ ପର୍ଟିକୁଲାର ପୁରା ପୁରା ପ୍ରପର୍ ଟାଇମ୍ରେ ଲଞ୍ଚ ହରିଆ ସବୁ କରନ୍ତି। ଆଉ ଆମର ତ କିଛି ନାହିଁ, ଆମେ ଟିକେ ଲେଟ୍ କରିକି କରୁ ଲଞ୍ଚ। ତ ସେଇଥିପାଇଁ ଆମେ ସବୁ ଟାଇମ୍ରେ କରୁଛୁ, କାହିଁକିନା ତାଙ୍କର ଆସୁ ଆସୁ ଅଲରେଡ଼ି ଟିକେ ଲେଟ୍ ହେଇଯାଇଥିବ, ତ ଭୋକରେ ଥିବେ ସେମାନେ। ସରିଲାଣି ସବୁ କାମ, ଅଲମୋଷ୍ଟ ସରିଲାଣି, ଖାଲି ପନିରଟା ହେବ ଆଉ ଚିକେନଟା ଆଗକୁ ବଢ଼ିବ, ସେଥିପାଇଁ ମ୍ୟାକ୍ସିମମ୍ 15 ମିନିଟ୍ ଲାଗିବ। ମୋର ଲଣ୍ଡ୍ରି ସେପଟେ ସରିଲା, ଅରବିନ୍ଦ ଟିକେ ଘର ସଫା କରିଦେଲେ, ଆଉ ଲିଓ କାମ ଏବେ ଯାଉଛି ମୁଁ କରିବି। ମୁଁ ଲିଓକୁ ଖୁଆଇ ପିଆଇ ସବୁ କରିକି ବସିଥିଲି ସକାଳୁ, ବାକି ତାର ଏବେ ଗାଧୁଆ ପାଧୁଆ ମୋର ପ୍ଲସ୍ ଲିଓର ଆମେ ସବୁ ସାରିବୁ, ତାପରେ ପାପା ଆସିକି ଜଏନ୍ କରିବେ। ଆଉ ନାଇଁ, ସରିଛି ସବୁ ଖାଇବା ପିଇବା, ଆଉ ଆମେମାନେ ବାଏ ବାଏ କରୁଛନ୍ତି ରିମା ଆଉ ବିକ୍ରମ ଭାଇ। ତ ଆମେ ଚାଲିଲୁ, କୁଆଡ଼େ ଚାଲିଲୁ ରିମା, କହିଦିଅ।
ଆମେ କୁଆଡ଼େ ଗୋଟେ ଯାଉଛୁ ବା, ମୁଁ ବି ଜାଣିନି କୁଆଡ଼େ ଯାଉଛେ।
ଆମେ ଚାଲିଲୁ ଲେକ୍ ବୁଲିବାକୁ ଯାଉଛୁ। ଏଇଠି ଛୋଟ ଶୈତାନ ଦି ଜଣ ଏ ତାଙ୍କର ପୁରା ଏଇ ଦେଖୁନା, ଏଇଠି ଜେଜେକୁ ଦେଖି ଦିଅନ୍ତୁ।
ହ୍ୟାଲୋ।
ହ୍ୟାଲୋ କହିଦେ ଜେଜେ। ଏଇଠି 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 ଆଉ ଜଣେ ହ୍ୟାଲୋ।
ଏଇଠି ଏଇଠି ଫ୍ରେଣ୍ଡସ୍।
ହଁ, ତାଙ୍କୁ ଦେଖିକି କହୁଛି ହ୍ୟାଲୋ। ତ ଏଇଠି ରହିଗଲେ ଆମର ଜେଜେ ମହାରାଜ, ଆଉ ଏଇଠି ରହିଗଲେ ଆମର ଆଉ ଜଣେ ଲିଓ ମହାରାଜ। ଲିଓ, ତୁ ବି ହ୍ୟାଲୋ କହିଦେ ବାବା, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ ବାବା। ସିଏ କହିବନି। ଜେଜେ, ହ୍ୟାଲୋ କହିଦିଅ। Hello everyone. ଦୁଇ ଜଣ ଯାକ ଆମେ ସବୁ ଚାଲିଲୁ। ଏଇଠି ସବୁ ଡିସ୍କସନ୍ ଚାଲିଛି। ଆଉ ଖାଇବା ପିଇବା ତ କ'ଣ ହେଇଥିଲା ଆପଣ ଦେଖିଲେ, ସବୁ ଖାଇବା ପିଇବା ସରିଲା। ମୋତେ ଆଉ ଟାଇମ୍ ହେଲାନି ଖାଇବା ଟାଇମ୍ରେ ଭିଡ଼ିଓ କରିବାକୁ। ତ ସେ ଦେଖା ହେବା ଯାଇକି ସେଇଠି ପହଞ୍ଚିଲା ପରେ, କେଉଁଠି ଯାଉଛୁ ଆମେ ଡିସାଇଡ଼୍ କରି ଆପଣଙ୍କୁ କହିବୁ। ଜାମ୍ ହେଇଯାଇଛି ପାଥୱେ, ମାନେ ଗାଡ଼ି ବାହାରିବାକୁ ବି ଜାଗା ନାହିଁ। ଯାଇଛନ୍ତି ଅରବିନ୍ଦ ଡାକିବାକୁ ତାଙ୍କୁ। ଆମେ ଏଇଠି ବସିଛୁ, ଅଧଘଣ୍ଟା ହେଲାଣି ୱେଟ୍ କରୁଛୁ, କେତେବେଳେ ଆସିବେ, ଗାଡ଼ି କାଢ଼ିବା, ଆମେ ଯିବୁ।
ବଢ଼ିଆ ପାଗ ହେଇଛି।
ବାହାରିଲୁ ବୁଲିବାକୁ, ତ ମୁଁ ଭାବିଲି ଗାଡ଼ିରେ ବସିଗଲି, ଏବେ କିଛି ଦୂର ଲାଗିବ ଆମକୁ ଯାଇକି ପହଞ୍ଚିବାକୁ। ତ ମୁଁ ଭାବିଲି ଟିକେ କଥା ହେଇଯାଏ ଆପଣମାନଙ୍କ ସାଙ୍ଗରେ। ମାନେ କ'ଣ କହିବି ଆଉ, ମାନେ ସମସ୍ତେ ଭାବୁଥିବେ ନା କି ଆମେ ଯେତେବେଳେ ଓଡ଼ିଆ ଲୋକମାନେ ଓଡ଼ିଶାରେ ଥାଉ ତ ଓଡ଼ିଆ ଓଡ଼ିଆଙ୍କୁ ପଚାରିବେନି, କାହିଁକିନା ସମସ୍ତେ ତ ଓଡ଼ିଆ ନା, ତ କ'ଣ ଆମକୁ ଏମିତି ମାନେ ଇମ୍ପୋର୍ଟାନ୍ସଟା କିଛି ଫିଲ୍ ହୁଏନି, ହଁ କି ନାଇଁ? କିନ୍ତୁ ଯେତେବେଳେ ସେଇ ଆମ ଓଡ଼ିଆ ଲୋକଙ୍କ ଭିତରେ ଲୋକମାନେ ଆସିକି ବାହାରେ ରୁହନ୍ତି, ଇଭେନ୍ ଆମେ ଯେତେବେଳେ ନର୍ଥରେ ବି ଥିଲୁ, ମାନେ ୟୁପିରେ ବି ଥିଲୁ, ତ ଓଡ଼ିଆମାନଙ୍କର ନା ବହୁତ ବଡ଼ ଗ୍ରୁପ୍ ଥାଏ ଆଉ ବହୁତ ୟୁନିଟି ଥାଏ। ସବୁ ପର୍ବ ମାନେ ମିଶିକିରି ଆମେମାନେ ସେଲିବ୍ରେଟ୍ କରୁ, ଯେମିତିକି ଉତ୍କଳ ଦିବସ ହେଇଗଲା, ଓଡ଼ିଆର ପର୍ବ ରଜ ହେଇଗଲା, ଏଇ ସବୁ ପର୍ବ ଆମେ ବାହାରେ ଯାଇକି, ମାନେ ଓଡ଼ିଶାରେ ରହିଲା ବେଳେ ମୁଁ ରହିଲି ଲାଷ୍ଟ ଇୟର୍ ବର୍ଷେ ଓଡ଼ିଶାରେ, ମାନେ ଲାଷ୍ଟ ଟୁ ଲାଷ୍ଟ ଇୟର୍ ମୁଁ ଯେଉଁ ଜବ୍ କରିଥିଲି ଯାଇକି ଭୁବନେଶ୍ୱରରେ, ତ ସେଇ ବର୍ଷେ ଓଡ଼ିଶାରେ ରହିଲି, ମୁଁ ଦେଖିପାରିଲିନି ଓଡ଼ିଆଙ୍କ ଭିତରେ ସେଇ ୟୁନିଟିଟା କି ଗୋଟେ ପର୍ବ ସେଲିବ୍ରେଟ୍ କରିବା କି ମାନେ ସେତେ ମାନେ ଅନ୍ଦାଜ ନାହିଁ। କିନ୍ତୁ ବାହାରେ ଯେଉଁ ଓଡ଼ିଆମାନେ ରୁହନ୍ତି ନା, ସେମାନେ ୟୁନିଟି ବହୁତ ଅଧିକା ଥାଏ, ଆକ୍ଚୁଆଲି ବହୁତ ଅଧିକା ଥାଏ। କାହିଁକିନା କ'ଣ କହିବି ଆଉ, ଏଇଠି ତ ଓଡ଼ିଆ ଲୋକ ଦେଖିବାକୁ ମିଳନ୍ତିନି। ଓଡ଼ିଆ ଭାଷା କେଉଁଠୁ ଆମେ ଯଦି ଶୁଣିଦେଲୁ ନା କାହା ପାଟିରୁ, ଏମିତି ମଝିରେ ମୁଁ ଥରେ ଯାଇକି ୱାଲମାର୍ଟରେ ବୁଲୁଥିଲି, ତ ଦୁଇଟା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଓଡ଼ିଆରେ କଥା ହେଉଥିଲେ, ମୁଁ ମାନେ ଶୁଣିକି ବାୟା ହେଇଗଲି। ତ ରିମା ଆଉ ଅପାଲି, ଆଗରୁ ଯେଉଁ ମୋ ସାଙ୍ଗ ଥିଲେ, ଆସୁନାହାନ୍ତି ଏବେ, ସେ ଇଣ୍ଡିଆ ପଳେଇଛନ୍ତି। ତ ସେମାନେ ବି ସେମିତି ୱାଲମାର୍ଟରେ ଦେଖା ହେଇଥିଲେ, ସେ ଓଡ଼ିଆ ଓଡ଼ିଆ ଜାଣିକି ବହୁତ ଖୁସି ହେଇକି ମିଶିଲେ। ତ ଆମେ ବି ତାଙ୍କ ସାଙ୍ଗରେ ଏବେ ମିଶିଲୁ। ମାନେ ଓଡ଼ିଆ ଆମେ ଭାଇ ଭାଇ, ଆମ ଭଳିଆ ମାନେ କ'ଣ ତାଙ୍କୁ ଦେଖିଲେ ଯେଉଁ ଫିଲିଙ୍ଗସଟା ଆସିବ, ତାଙ୍କୁ ଦେଖିଲେ ଯେଉଁ ନିଜର ଲାଗିବେ, ଯେତେ ବାହାର ଷ୍ଟେଟ୍ର ଲୋକ ହେଇଯାଆନ୍ତୁ କି ପାଖାପାଖି ଷ୍ଟେଟ୍ର ଲୋକ ବି ହେଇଯାଆନ୍ତୁ, ଯେଉଁ ମାନେ ଇଣ୍ଡିଆର ଅନ୍ୟ ଜାଗାରୁ ବି ଲୋକ ହେଇଯାଆନ୍ତୁ, ଆମକୁ ସେଇ ଫିଲିଙ୍ଗସ୍ କେବେ ଆସିପାରୁନି। ତ ସେଇଟା ନ୍ୟାଚୁରାଲ୍। ଆଉ ତାଙ୍କୁ ଦେଖିଲେ ଏତେ ଖୁସି ଲାଗୁଛି, ଓଡ଼ିଆରେ କଥା ହେଲା ବେଳକୁ ଯେଉଁ ଖୁସି ଲାଗୁଛି ନାଇଁ, ମେନ୍ ହେଲା ଓଡ଼ିଆରେ କଥା ହେଲା ବେଳକୁ। ଆଉ ମୁଁ ଯେତେବେଳେ ଇଣ୍ଡିଆରେ ରହୁଥିଲି କି ଓଡ଼ିଶାରେ ରହୁଥିଲି, ଓଡ଼ିଆ ଗୀତ, ଯାତ୍ରା, ଫିଲ୍ମ ଏତେ ଆମେ ଦେଖୁନା, ଆମକୁ ତାର ଇମ୍ପୋର୍ଟାନ୍ସ ହିଁ ଜଣାପଡ଼େନି। କାହିଁକିନା ମାଇକ୍ରେ ବାଜୁଥିବ, ଇଏରେ ବାଜୁଥିବ, ସିଏରେ ବାଜୁଥିବ, ଆପଣଙ୍କ କାନରେ ଓଡ଼ିଆଟା ପଡ଼ୁ ହିଁ ଥାଏ, ସମସ୍ତେ ଓଡ଼ିଆରେ କଥା ହେଉଥିବେ। କିନ୍ତୁ ଏଇଠି ଯେଉଁ ଜାଗାରେ ଆପଣଙ୍କ କାନରେ ଟୋଟାଲି ଓଡ଼ିଆ ପଡ଼ିବାର ନାହିଁ, ସେଇ ଜାଗାରେ ମାନେ କାନ ପୁରା ତରସି ଯାଉଛି ଶୁଣିବାକୁ କି କେଉଁଠି ଓଡ଼ିଆ ଶୁଣିବାକୁ ମିଳିବ। ତାମାନେ ସବୁବେଳେ ଯାତ୍ରା, ଓଡ଼ିଆ ଗୀତ ସବୁ ଲଗେଇକି ଚଲେଇଥାଉ ଘରେ ଦିନ ସାରା। ତ ସେ ହେଲା କଥା। ବାହାରେ ଯେଉଁମାନେ ବି ଏଇଠି, ଏଇ ଜାଗାରେ ତ ବହୁତ କମ୍ ଓଡ଼ିଆ ରୁହନ୍ତି, କିନ୍ତୁ ଅନ୍ୟ ଷ୍ଟେଟ୍ରେ ବି, ୟୁଏସ୍ରେ ବି ଯେଉଁ ଓଡ଼ିଆମାନେ ରୁହନ୍ତି, ଅନ୍ୟ ଷ୍ଟେଟ୍ରେ ବହୁତ କମ୍ୟୁନିଟି ଅଛି, ବଡ଼ ବଡ଼ କମ୍ୟୁନିଟି ଅଛି। ସେଠି ରଥଯାତ୍ରାଠୁ ଆରମ୍ଭ କରିକିରି, ଉତ୍କଳ ଦିବସଠୁ ଆରମ୍ଭ କରିକି ଛୋଟ ଛୋଟ ପର୍ବ, କେଉଁଠି ମାନେ ଆମର କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣିମାଠୁ ଆରମ୍ଭ କରିକି ପ୍ରତ୍ୟେକଟି ଜିନିଷ ସେଲିବ୍ରେଟ୍ କରନ୍ତି। ଓଡ଼ିଶାର ଯାହା ଛୋଟ ମୋଟ ପର୍ବ, ଯେଉଁଟା ଓଡ଼ିଶାରେ ବି ଏତେ ଭଲସେ ସେଲିବ୍ରେଟ୍ କରୁନଥିବେ, ସେ ପ୍ରତ୍ୟେକଟି ଜିନିଷ ସେଲିବ୍ରେଟ୍ କରନ୍ତି ଆଉ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତି। ୟୁନିଟି ତ ମାନେ ଅଲଗା ପ୍ରକାର ୟୁନିଟି। ଯେତେ ଯେଉଁଠି ଓଡ଼ିଆ କମ୍ୟୁନିଟି ଅଛି, ସମସ୍ତେ ଏକ ଦୁସରେକୁ ସାହା ହେବେ, ଯାହା ପ୍ରୋବ୍ଲେମ୍ ଆସିଲେ, ଯାହା ହେଲେ। ତ ଏଇଠି ସେଇ ଜିନିଷଟା ଅଛି ଯେଉଁଟାକି ବହୁତ ଭଲ ଲାଗେ। ଏଇଠି ଆମେ ଦୁଇ ଚାରିଟା ହିଁ ଫ୍ୟାମିଲି ଓଡ଼ିଆ। ତ ଆଶା କରୁଛୁ ଆଗକୁ ଏମିତିଆ ଜାଗାକୁ ଯିବୁ ଯେଉଁଠିକି ଆଟଲିଷ୍ଟ ଓଡ଼ିଆ ବହୁତ ଜଣ ଥିବେ। କିଛି ନହେଲେ ବି ଦେଖନ୍ତୁ, ମାନେ ଆମ ଲିଓ ଥର ଓଡ଼ିଆ ଛୁଆ, ସେ ଯେତେ ଫରେନ୍ରେ ଜନ୍ମ ହଉ କି ଯେତେ ଫରେନ୍ ସିଟିଜେନସିପ୍ ନେଇକି ବସୁ, କିନ୍ତୁ ରକ୍ତ ତ ଓଡ଼ିଆ, ଜିନ୍ ତ ଓଡ଼ିଆ। ସିଏ ଯାହା ହେଲେ ବି ଆମ ଓଡ଼ିଆ ଲୋକଙ୍କୁ ଖୋଜିବ। ସିଏ ଯେତିକି ମିଶି ପାରୁଛି ଜେଜେ ଆଉ ଜାମ୍ ସାଙ୍ଗରେ, ସେତିକି ସେ ଅନ୍ୟ ପିଲାଙ୍କୁ ମିଶି ପାରୁନି। ଅନ୍ୟ ପିଲାଙ୍କ ସାଙ୍ଗରେ ସ୍କୁଲ ଗଲାଣି ଏତେ ଦିନ ହେଲାଣି, ତାଙ୍କୁ ଏବେ ବି ପଚାରିବ ତୋ ସାଙ୍ଗ କିଏ, ନା ଜେଜେ ଆଉ ଜାମ୍। ତ ତାଙ୍କ ଭିତରେ ବି ସେ କୋଅପରେସନଟା ଅଛି, ତାଙ୍କୁ ବି ସେ ଜିନିଷଟା ଭଲ ଲାଗୁଛି। ତ ଆମେ ବି ଟ୍ରାଏ କରିବୁ ଯେତେ ଯେଉଁଠି ଏମିତି ଜାଗାରେ ଯାଇକି ରହୁ ଯେଉଁଠିକି ଓଡ଼ିଆ ଲୋକମାନେ ବହୁତ ଅଧିକା ଥିବେ। ଯେତେ ହିନ୍ଦୀ ଲୋକ ରହିଲେ, ଯାହା ରହିଲେ ବି ଆମ ମେଣ୍ଟାଲିଟି ତାଙ୍କ ମେଣ୍ଟାଲିଟି ତ ମ୍ୟାଚ୍ ହେଉନି। ତ ସେ ହେଲା କଥା। ଆମେ ଓଡ଼ିଆ ଭାରି ବଢ଼ିଆ, ପଖାଳ ଖାଇକି ଦିନ ରାତି ପଛେ ଶୋଉ, କିନ୍ତୁ ଆମେ ଭାରି ବଢ଼ିଆ। ସେଇଟା ଆମ ଇଚ୍ଛା, ଆମେ ପଖାଳ ଖାଇକି ଶୋଉ କି ଯାହା କରୁ। ନାଇଁ, ଓଡ଼ିଆ ମାନଙ୍କର ଖାଇବା ହେଇଗଲେ, ପଖାଳ କଂସାଟେ ହେଇଗଲେ ସରିଲା। ଓଡ଼ିଆ ମାନେ ତ, ଆପଣ ତ ଓଡ଼ିଆ ହେଇଥିବେ ଅବଭିୟସଲି, ମୋ ବ୍ଲଗ୍ ଦେଖୁଛନ୍ତି ମାନେ ଓଡ଼ିଆ ହେଇଥିବେ, ଆପଣ ଜାଣିଥିବେ। ସିଏ ଯିଏ ଯେତେ କହିଦିଅନ୍ତୁ ବଙ୍ଗାଳୀମାନଙ୍କ ଖାଦ୍ୟ ଭଲ କି ଆଙ୍କର ଖାଦ୍ୟ ଭଲ କି ତାଙ୍କର ଖାଦ୍ୟ ଭଲ, ମୁଁ ତ କହିଦେବି ଓଡ଼ିଆ ଖାଦ୍ୟ ଭଳିଆ ଖାଦ୍ୟ ଦୁନିଆରେ ନାହିଁ। ଆମ ଖାଇବା ସବୁଠୁ ବେଷ୍ଟ, ସବୁଠୁ ବେଷ୍ଟ। ଆଗରୁ ସିନା ଆମେ ଭାବୁଥିଲୁ ଓଡ଼ିଆ ଖାଦ୍ୟ କିଏ କ'ଣ ଆମେ ଜାଣିନୁ, ଇଏ କରୁନୁ, ସେ କରୁନୁ। ଆପଣ ଏବେ ଇଣ୍ଡିଆରେ ଯେଉଁ ବି ଜାଗାକୁ ଯିବେ, ବାଙ୍ଗାଲୋର ଯାଆନ୍ତୁ କି ଯେଉଁଠି ଯାଆନ୍ତୁ, ସବୁ ଜାଗାରେ ମ୍ୟାକ୍ସିମମ୍ କୁକ୍ ଓଡ଼ିଆ। ଯେଉଁଟା ଜଣା ପଡ଼ୁନଥିଲା, ଏବେ ମ୍ୟାକ୍ସିମମ୍ କୁକ୍ ଓଡ଼ିଆ। ଓଡ଼ିଆ ଲୋକଙ୍କର ଗୋଟେ ଜନ୍ମଗତ କଳା ଥାଏ ଭଲ ଖାଇବା ପ୍ଲସ୍ ଭଲ ରୋଷେଇ କରିବା ନା ଭେରାଇଟି ଭେରାଇଟି ଆଉ ସବୁ ଲିମିଟେଡ୍ ତେଲ ମସଲା, ଲିମିଟେଡ୍ ଜିନିଷ। ଆପଣ ନର୍ଥ ସାଇଡ଼କୁ ଗଲେ କ'ଣ ଖାଲି ସେଇ ଲିମିଟେଡ୍ ଖଟା, ଲିମିଟେଡ୍ ମିଠା, ଲିମିଟେଡ୍ ତେଲ ମସଲା।
ଖଟା ମିଠା ଲିମିଟେଡ୍।
ବଙ୍ଗାଳୀ ସାଇଡ଼କୁ ଗଲେ କ'ଣ ସେମାନେ ମିଠା ମିଠା ଜିନିଷ ଖାଇବେ, ଯେଉଁଟାକି ଆମକୁ ଭଲ ଲାଗିବନି। ସାଉଥ୍ ସାଇଡ଼କୁ ଗଲେ କ'ଣ ସେଇଟା ସେମାନେ ଖାଇବେ ସବୁ ଖଟା ଜିନିଷ, ସେଇଟା ବି ଆମକୁ ଭଲ ଲାଗିବନି। ଆଉ ଆପଣ ପଳାନ୍ତୁ ନର୍ଥ ସାଇଡ଼କୁ, ବହୁତ ସ୍ପାଇସି ଆଉ ବହୁତ ତେଲ ମସଲା, ତେଲିଆ।
ମସଲା ରାଗ।
ମସଲା ରାଗ।
ମୁମ୍ବାଇ ଆଡ଼େ।
ଆଉ ମୁଁ କହିଦେବି ଗୁଜୁରାଟ ଫୁଜୁରାଟ ଆଡ଼େ ତ ଟେଷ୍ଟଲେସ୍ ଖାଇବା। କ'ଣ ଖାଲି ବେସନ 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 ଖାଇବେ, କିଛି ତା ଦେହରେ ଟେଷ୍ଟ ନାହିଁ।
ମାନେ ଆମକୁ ଭଲ ଲାଗେନି।
ଅନ୍ୟମାନଙ୍କୁ ଭଲ ଲାଗୁଛି।
ମୁଁ ତ ମାନେ ଫ୍ରାଙ୍କଲି ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ମୁଁ ତ କହିଦେବି ଟେଷ୍ଟଲେସ୍। ମାନେ ତାକୁ ଖାଆନ୍ତି କାହିଁ ଲୋକ, ମୁଁ ବୁଝିପାରେନି। ତ ସେୟା ଲାଗେ ତ ସବୁଠୁ ବେଷ୍ଟ ହେଲା ଆମର ଡାଲମା, ଆମର ସନ୍ତୁଳା, ଆମର ରସଗୋଲା। ପୁରା ଗର୍ବରେ କହିବା ଆମର ରସଗୋଲା।
ରସଗୋଲା, ଆମର ଖାସି ମାଉଁସ।
କ'ଣ ତମେ ମନ ଇଚ୍ଛା ଯାହା ଆମର ଖାସି ମାଉଁସ, ଆମର ଛେନାପୋଡ଼, ସବୁ ହେଲା ଆମର, ଆମେ ଇନଭେଣ୍ଟ କରୁଛୁ ଆଉ ଆମର ଜିନିଷ ହିଁ ଦୁନିଆର ବେଷ୍ଟ।
ଦହିବରା ଆଳୁଦମ,
ଦହିବରା ଆଳୁଦମ, ସେ ମିଠା ଦହିବରା, ଗୁଡ଼ ଚଟଣି ପଡ଼ିଥିବ, ସେ କି ଟେଷ୍ଟ!
ପୋଡ଼ ପିଠା।
ଆମର ଦହିବରା ସାଙ୍ଗେ ଟିକେ ଆଳୁଦମ ଘୁଗୁନି ପଡ଼ିଲେ ସିଏ କି ସ୍ୱାଦ କହିଲେ।
ଦହିବରା ଆଳୁଦମ ଘୁଗୁନି, ପୋଡ଼ ପିଠା।
ପୋଡ଼ ପିଠା।
ଗୁଲୁଗୁଲା।
ସବୁ ଏ କ୍ଲାସ୍, ସବୁ ଏ କ୍ଲାସ୍ ଖାଇବା ସବୁ ଓଡ଼ିଶାରେ, ଯୋଉଟାକି ଲୋକମାନେ ଜାଣିପାରୁନାହାନ୍ତି। ଧୀରେ ଧୀରେ ଆମରି ମାନଙ୍କ ଥ୍ରୁରୁ ହିଁ ଜାଣିବେ।
ଦୋସା ଦିନେ ଖାଇବ, ଚକୁଳି ଡେଲି ଖାଇଲେ ବଢିଆ ଲାଗିବ।
ଚକୁଳି ଡେଲି ଖାଇପାରିବ, ଦୋସା କେତେ ଖାଇବେ ଆପଣ? ଦିନେ ଖାଇଲେ ନେକ୍ସଟ ଦିନକୁ ପେଟ ଖରାପ। ସେଇଆ ହେଲା କଥା। ଆମେ ଓଡ଼ିଆ ଭାରି ବଢ଼ିଆ, ଖାଉ ବି ବଢ଼ିଆ, ସବୁ ବଢ଼ିଆ ଆମର। କେତେ ତାରିଫ ନିଜର। ତ ସେ ହେଲା କଥା, ଆମେ ଚାଲିଲୁ ଓଡ଼ିଆ ଭାଇ ବନ୍ଧୁ ମିଶିକି ବୁଲିବାକୁ। ସେଇଠି ଯିବା, ପହଞ୍ଚିବା ଆଉ ତାପରେ ଏଗେନ୍ କଥା ହବା। ୱାଓ, କି ବଢ଼ିଆ ଲାଗୁଛି! ଲିଓର ହସ୍ପିଟାଲ ଦେଖିଦିଅନ୍ତୁ। ଲିଓର ହସ୍ପିଟାଲ ଯେତେ ଥର ଆସିବ, ମୁଁ ନିଷ୍ପତ୍ତି ନେଇଛି ଦେଖେଇବି।
କଣ ଟିଫିନ ଫିଫିନ ଆଣିଛନ୍ତି ଲିଓ ପାଇଁ?
ଲିଓ ପାଇଁ ଟିଫିନ ଧରିକି ଆଣିକି ଆସିଛନ୍ତି, ଦେଖିଦବା ଦରକାର। କି ବଢ଼ିଆ ଲାଗୁଛି ଆକାଶଟା ଦେଖିଲେ।
ଲିଓ ପାଇଁ। ମତେ
ବାପାକୁ ଦେଖନ୍ତୁ, ରିମା ଆଣିକି ଆସିଛନ୍ତି ଲିଓ ପାଇଁ ଟିଫିନ ପାଣି ବୋଟଲ। ବାପା କହିଦେଲେ, ମତେ ଲାଗିଲା ମୋ ପାଇଁ ଆଣିଛନ୍ତି। ସବୁ ତମ ପାଇଁ ଆଣିକି ଆସିବେ ନାଇଁ? ମୁହଁରେ ଲାଜ ନାହିଁ ଜମାରୁ।
ଆରେ, ମାଇ ପୁଅ କଣ କରୁଛି ଦେଖିଲୁ।
ମାଇ ପୁଅ।
ମାଇ ପୁଅ, what are you doing?
ମାଇ ପୁଅ।
Are you sleeping ଏ?
ଏ ମାଇ ପୁଅ ବଇଛି ଏଇଠି। ହ୍ୟାଲୋ କହିଦେ ଲିଓ, ହ୍ୟାଲୋ କହିଦେ ଧନ, ଧନ ହ୍ୟାଲୋ କହ। ହଁ, ହ୍ୟାଲୋ ଏଭ୍ରିୱାନ୍। କେମିତି ମୁହଁ ବନଉଛି ଦେଖୁନାହାନ୍ତି, କେମିତି ମୁହଁ ବନଉଛି ସେ। ଚାଲୁ, ଆମେ ଚାଲୁ ଚାଲୁ ସ୍ପିଡରେ ପୁରା। କି ସୁନ୍ଦର ଜାଗାଟା ଦେଖନ୍ତୁ, ଉଫ୍, କି ସୁନ୍ଦର ହେଇଛି ଏ ଜାଗା। ୱାଓ, ଏଇଟା ଗୋଟେ ମ୍ୟୁଜିୟମ ନା? ୱାଓ, ଦେଖନ୍ତୁ ବସନ୍ତ ଋତୁ ଆସିଗଲାଣି, କଣ ଦେଖାଯାଉଛି ଏ ଜାଗା, ଉଫ୍। ଏଇଟା ହେଲା ଷ୍ଟୋନି ବ୍ରୁକ୍ ଭିଲେଜ, ଯୋଉ ମୁଁ ଆପଣଙ୍କୁ ଦେଖେଇଥିଲି ଆଗରୁ ଭିଲେଜ। ଏଇଟା ହେଲା ଷ୍ଟୋନି ବ୍ରୁକ୍ ଭିଲେଜ। ଏଇଟା ହେଲା ତାଙ୍କର ମାନେ ଯେବେ ନ୍ୟୁୟର୍କ ସେଟଅପ୍ ହେଇଥିଲା, ସେଇ ଟାଇମରେ ଏଇ ଜାଗାଟା ତାଙ୍କର ଏଇ ଏରିଆର ସବୁଠୁ ଆଗେ ସେଟଅପ୍ ହେଇଥିଲା ଏଇ ଟାଉନସିପଟା।
ଏଟା ଦେଖ, ଗାଡି ଦେଖ। ଓଲ୍ଡ କାର।
ଏଠି ଯାହା ବି ଆପଣ ଦେଖିବେ, ସବୁ ବହୁତ ପୁରୁଣା ପୁରୁଣା ଜିନିଷ। ମା କଲ୍ କରୁଛନ୍ତି ରେ। ବୁଝିଲ? ରିମା ହେରିକା କଲ୍। ୱାଓ, କଣ ହେଇଛି!
So many cars.
Wow, ଆମେ ଆସିଲା ବେଳେ ଦେଖିବା ଏଗୁଡ଼ା ସବୁ। ତ ଆମେ ମାନେ ଆସିଯାଇଛୁ ଗୋଟେ ଲେକ୍ ବୁଲିବାକୁ, ଯୋଉଟାକି ପୋର୍ଟ ଜେଫରସନ୍ ଷ୍ଟେସନରେ ହିଁ ଅଛି। ତ ପୋର୍ଟ ଜେଫରସନ୍ ମାନେ ନ୍ୟୁୟର୍କର ଲଙ୍ଗ ଆଇଲ୍ୟାଣ୍ଡର ସବୁଠୁ ପୁରୁଣା ସିଟି ଏଇଟା। ମାନେ ଯେତେବେଳେ ଏଇ ଜାଗାଟା ଏଷ୍ଟାବ୍ଲିଶ ହେଇଥିଲା, ଏଇ ଜାଗାଟା ହିଁ ସବୁଠୁ ପୁରୁଣା ଟାଉନସିପ୍ ହେଇଥିଲା। ତ ବୁଲିବା ଆଜି, ଦେଖିବା। ଯେହେତୁ ସ୍ପ୍ରିଙ୍ଗ ଅଛି ନା, ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା। ମୁଁ ଦେଖାଉଛି ଆପଣଙ୍କୁ। ତ ଏଇ ଜାଗା ଗୁଡ଼ା ଦେଖିଦିଅନ୍ତୁ, କେତେ ଚହଲ ପହଲ ଅଛି ଆଉ କି ସୁନ୍ଦର ଲାଗୁଛି ଜାଗା। ଏଇ ଚର୍ଚ୍ଚଟା ମୁଁ ଆଗରୁ ବି ଥରେ ଦେଖେଇଛି, କିନ୍ତୁ ରାତି ଟାଇମ୍ରେ ଦେଖେଇଛି, ଏତେ ଭଲସେ ଦେଖେଇ ନଥିବ। ଏବେ ଆପଣ ଦେଖିପାରିବେ ଭଲସେ। ଓଃ, ଏଇ ଜାଗାଟା ପୁରା ସ୍ୱର୍ଗ ଭଳିଆ ଲାଗୁଛି। ବାପା ପୁଅ ତାଙ୍କର ଚାଲିଛନ୍ତି, ଦୌଡ଼ିଛନ୍ତି ଆକ୍ଚୁଆଲି, କାହିଁକିନା ରିମା ହେରିକା ଆମ ଆଗରୁ ଆସିକି ବହୁତ ଆଗରୁ ପହଞ୍ଚି ସାରିଲେଣି। ଓଃ, କି ସୁନ୍ଦର ଏ ଜାଗା, ପୁରା ଅଦ୍ଭୁତ ସୁନ୍ଦର। ଚାଲିଲୁ ଦେଖିବାକୁ ଗୋଟେ ଲେକ୍, ଏଇଠି ପାଖାପାଖି ଗୋଟେ ଲେକ୍। ବୁଲିବାଲିକି ଯିବା, ତାପରେ ଘରେ କଥା ହେବା। ମୁଁ ଆପଣଙ୍କୁ ଦେଖାଉଥିବି, ମଝି ମଝିରେ କଥା ହେଉଥିବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖନ୍ତୁ। ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ତ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟସ୍ କରନ୍ତୁ, ଧୁମ୍ କମେଣ୍ଟସ୍ କରନ୍ତୁ। ଏମିତି ବୁଲିବା, ଭଲ ଭଲ ଜାଗା, ନୂଆ ନୂଆ ଜାଗା ବୁଲିବା, କଥା ହେବା, ଦେଖା ହେବା, ପ୍ରତିଦିନ ଦେଖା ହେବା ଆଉ ଧୁମ୍ କଥା ହେବା, ଏନ୍ଜୟ କରିବା। ଗୋଟେ ବେଙ୍ଗ। ଓ, କେତେ ଛୋଟ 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 ଚର୍ଚ୍ଚ, ଏଠିକାର ସବୁଠୁ ପୁରୁଣା ଚର୍ଚ୍ଚ। କି ସୁନ୍ଦର, ଓ କି ସୁନ୍ଦର!
ଘର ଗୁଡ଼ା ସବୁ କି ସୁନ୍ଦର ହେଇଛି ଦେଖିଲେ, ସବୁ କାଠ ଘର ଯେ, କିନ୍ତୁ ଏଇ ଘର ଗୁଡ଼ା ବହୁତ ପୁରୁଣା, ମିନିମମ୍ 60-70 ବର୍ଷ ହେଇଥିବ, ଏତେ ପୁରୁଣା ଏଗୁଡ଼ା। ଏଇ ଚର୍ଚ୍ଚଟା ତ 100 ବର୍ଷ 150 ବର୍ଷ ଉପରେ ପୁରୁଣା। ଟିକେ ପହଞ୍ଚିଗଲୁ। ଦେଖନ୍ତୁ କି ସୁନ୍ଦର ହେଇଛି ଦେଖନ୍ତୁ। ଲୋକ ଅଛନ୍ତି ବହୁତ। ଉପର 7 କିଲୋମିଟର ଯାଇକି ଉପରେ ଟ୍ରେକିଂ ଅଛି, ଟ୍ରେକ୍ କରିକି ଯାଇହବ। ଏଇଟା କୋଭିଡ ଟାଇମରେ ଟିକେ ବନ୍ଦ କରିଦେଇଥିଲେ। ଲିଓ ଯା ଖେଳିବ।
କ୍ୟାମେରାଟା ଦେଲା।
କି ସୁନ୍ଦର ନାଇଁ ଜାଗାଟା। ଆଗରୁ କ'ଣ କରୁଥିଲେ ଯେ ରିମା ପୁରା ମୋବାଇଲ ଫୋବାଇଲ ଏଇ ଯୋଉ କ୍ୟାମେରା ଫ୍ୟାମେରା କାଢ଼ିଲେ। ଧର ଧର ଧର, ଜମା ଏଇ କଡ଼ରେ ତାକୁ ଛାଡ଼ନି ତା ହାତ।
ନାଇଁ, ପଡ଼ିବନି, ଗୋଟେ ଫଟୋ ହେଲେ ସେପଟକୁ ପଳେଇବ।
ଯିବୁନୁ ଲିଓ ବେବି? ଏ ଦେଖୁଛନ୍ତି, Play with JJ, hold JJ's hand, hold JJ's hand, hold JJ's hand. Yeah, hold JJ's hand, Leo.
ଜେଜେ ଠିଆ ହେଲେ, ଏଇଠି ବାବା ଠିଆ ହେଲେ।
Leo, hold JJ's hand.
ଠିଆ ହୁଅନ୍ତୁ ତମ ଯୋଡ଼ି।
ଦେଖନ୍ତୁ ଗୋଟେ ମଜା କଥା ଦେଖନ୍ତୁ, ଯୋଉମାନେ ସ୍ୱାଇଁ ଥିବେ ଦେଖିକି ଖୁସି ହୁଅନ୍ତୁ। ଏଠି ସ୍ୱେନ୍, ଏଇଟା ଗୋଟେ ଆମ ଭଳିଆ ଟାଇଟେଲ ଅଛି, ଓଡ଼ିଆ ଟାଇଟେଲ ଭଳିଆ। ସ୍ୱେନ୍ ସେମାନେ ପ୍ରନାଉନ୍ସ କରନ୍ତି, ସ୍ୱାଇଁ ଆମେ ଯୋଉଟା କହୁଛୁ ସ୍ୱେନ୍।
ଏଇ ଜିତୁ।
ଆମେ ସେ ଗ୍ରାଇଣ୍ଡ ମିଲ୍ଟାକୁ ଯିବା କି ଦେଖିବା?
ଦେଖ ଦେଖ, ସେଇଠି ଦେଖ, ବାହାଘର ପାଖାପାଖି ଯାଉଛି।
ହଁ, ଏଇଠି ତ ବହୁତ ହୁଏ ନା। ଏଇ ଜାଗାରେ ବହୁତ ଫଟୋ ସୁଟ୍ ହୁଏ, ତେଣୁକରି ଯେତେ ନୂଆ ବାହାଘର କିମ୍ବା ସ୍କୁଲ ପାଇଁ ଫ୍ୟାମିଲି ଫଟୋ ସୁଟ୍ ସବୁ ହୁଏ। ତେଣୁକରି ଆପଣ ଦେଖିପାରୁଥିବେ ଆଗରେ ସେ ନ୍ୟୁଲି ମ୍ୟାରିଡ଼ ସେମାନେ ଆସିଛନ୍ତି ସବୁ ଫଟୋ ସୁଟ୍ ପାଇଁ। ଏଠି ଗୋଟେ ଝିଅ ଯାଉଛି, ମାନେ ନ୍ୟୁଲି ମ୍ୟାରିଡ଼ କପଲ୍ ଯାଉଛନ୍ତି ଯେଉଁମାନେ କି ଫଟୋ ସୁଟ୍ ପାଇଁ ଏଠି ଆସିଥିଲେ। କେତେ ସୁନ୍ଦର ନ ହେଇଛି ଜାଗାଟି କହିଲେ, କେତେ ବଢ଼ିଆ ମାନେ ଲେକ୍ ଟାଇପ୍ର ତିଆରି କରିଛନ୍ତି। ଆଉ ବି ବହୁତ କିଛି ପାଖାପାଖି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ତ ଆଗକୁ ଆଗକୁ ଧୀରେ ଧୀରେ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଏ ଜାଗାରେ ରହିଛି। ବୁଝିଲ? ମୋର ଆଜି କପିରାଇଟ୍ ଆସିବ। ସେପଟେ କିଏ ଗୋଟେ ଗୀତ ଲଗାଉଛି, ପୁରା ଗୀତ ଶୁଣାଯାଉଛି।
ଟିକେ ଯିବା ଉପରକୁ ଯିବା।
ହଁ, ଚାଲ ଉପରକୁ ଚାଲ। ଏଇଠି ଚାଲିଛି, ଡ୍ୟାଡି ଆଉ ବାପା ପୁରା ଏନ୍ଜୟ କରା ଚଲେଇଛନ୍ତି ନେଚରକୁ। ଆଉ ଏଇଠି ଭାଇ ଛିଡ଼ା ହେଇଛନ୍ତି, ଆଉ ଏଇଠି ରିମା ଆଉ ତାଙ୍କ ପୁଅ ଫଟୋଗ୍ରାଫି କରୁଛନ୍ତି।
ଏଇଟା ଗୋଟେ ପ୍ରିଜର୍ଭ ଟାଇପର ଆଉ କେତେ ଟାଇପର ସବୁ।
ଆଜିର ଭିଡ଼ିଓଟା ଆମେ ଏଇଠି ରଖିବା। ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। ତ ଆମେ ସେଇଠୁ ବାହାରିଲା ପରେ ଲେକ୍ରୁ ଆମେ ଯାଇଥିଲୁ ଗୋଟେ ଗ୍ରାଇଣ୍ଡ ମିଲ୍, ଯେଉଁଟାକି ଏଇ ଏରିଆର ମାନେ ନ୍ୟୁୟର୍କର ଆଉ ଲଙ୍ଗ ଆଇଲ୍ୟାଣ୍ଡର ସବୁଠୁ ପୁରୁଣା ଗ୍ରାଇଣ୍ଡ ମିଲ୍, ମାନେ ଅଟା କଳ, ସେଇଟା ସେଇ ପାଖରେ ଅଛି। ଯେହେତୁ ସେଇଟା ମାନେ ଫାର୍ଷ୍ଟ ଟାଉନ୍ ସେଟଅପ୍ ହେଇଥିଲା ଏ ଜାଗାକୁ, ଯେମିତି ସେମାନେ ଇନଭେଣ୍ଟ କରିଥିଲେ, ଯାହା ବି ଡିସ୍କଭର କରିଥିଲେ, ତ ସେଇ ସବୁ ଜିନିଷ ଟାଉନ୍ ସେଟଅପ୍ କରିକି ତାପରେ ଗୋଟେ ହାର୍ବରଟେ ସେଟଅପ୍ କରିଥିଲେ, ଯେଉଁଠି ସିପ୍ ଫିପ୍ ତିଆରି ହେଉଥିଲା, ମାନେ ପାଣି ଜାହାଜ ତିଆରି ହେଉଥିଲା। ଆଉ ସେଇଠି ଲୋକମାନଙ୍କର ଚଳିବା ପାଇଁ ସେମାନେ ଗ୍ରାଇଣ୍ଡ ମିଲ୍ଟେ କରିଥିଲେ। ସେ ଯେଉଁ ଆପଣ ଦେଖିଲେ କ'ଣଟା ଲେକ୍ଟା ଦେଖିଲେ, ସେଇଥିରୁ ପାଣି ଯାଇକି ପଡ଼ିକିରି ଗୋଟେ ଚକ ବୁଲୁଥିଲା ଆଉ ସେଇଥିରୁ ଗ୍ରାଇଣ୍ଡିଙ୍ଗ ହେଉଥିଲା ଅଟା ଫଟା ତାଙ୍କର ଯାହା ଦରକାର ଲୋକମାନଙ୍କର। ତ ସେ ହେଲା କଥା। ମାନେ ବହୁତ ଜାଗା ବୁଲିଲୁ ଆକ୍ଚୁଆଲି, ଆଜି ପୁରା ଥକି ଯାଇଛୁ। ତ ମୁଁ ଆଜି ତ ଭିଡ଼ିଓଟା ଅଲରେଡ଼ି ଲଙ୍ଗ୍ ହେଇସାରିଲାଣି, ତ ମୁଁ ସେତିକି ହିଁ ପକାଉଛି ଲେକ୍ ଯାକେ। ଯାହାକୁ ବି ଦେଖିବାର ଇଣ୍ଟରେଷ୍ଟ ଅଛି ପୋର୍ଟ, ହାର୍ବର ଆଉ ଗ୍ରାଇଣ୍ଡ ମିଲ୍, ମୋତେ ନିହାତି କମେଣ୍ଟସରେ ଜଣାନ୍ତୁ। ତ ଆଜିର ଭିଡ଼ିଓଟା ଆମେ ଏଇଠି ରଖିବା। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ଟପିକ୍ ନେଇକି। ଆଉ ଟିକେ ପୂର୍ବରୁ ଭିଡ଼ିଓ କରିଥିଲେ ଗୋଟେ ବଢ଼ିଆ ସିନ୍ ଦେଖିବାକୁ ମିଳିଥାନ୍ତା। ଅରବିନ୍ଦ ବାବୁ ଗିଟାର ବଜାଉଥିଲେ ମନ ଇଚ୍ଛା, ଯେଉଁଟାକି ସେ ଛାଡ଼ିଦେଲେ, କାହିଁକିନା ସେ ଭାବିଲେ କି ତାଙ୍କର ଇନସଲ୍ଟ ହେବ। ତ ଆମେ ଦେଖା ହେବା ନୂଆ ବ୍ଲଗ୍ରେ। ନିଦ ହେଇଗଲାଣି, ଚାଲିଲୁ ଶୋଇପଡ଼ିବୁ। Till then, bye bye, see you, take care. Leo, bye bye କହିଦେ ସମସ୍ତଙ୍କୁ। ହଁ, ନୁହଁ, ବାଏ ବାଏ, ବାଏ ବାଏ କହ, ବାଏ ବାଏ କହ, ବାଏ ବାଏ ଏଭ୍ରିୱାନ୍ କହିଦେ। ତୋତେ ଏତେ କ'ଣ ରିକ୍ୱେଷ୍ଟ କରିବାକୁ ପଡ଼ିବ? କହିଦେ ବାଏ ବାଏ ଏଭ୍ରିୱାନ୍।
Bye bye.
ଏତେ ରିକ୍ୱେଷ୍ଟ ସାର୍ଙ୍କୁ। Bye bye.